ଓଡ଼ିଶା ବନ୍ଦରେ ରାଜ୍ୟକୁ ସହିବାକୁ ପଡ଼ିଛି କୋଟି କୋଟି ଟଙ୍କା କ୍ଷତି, ଯାହାକୁ ଜାଣିଲେ ଆପଣଙ୍କର ବି ଉଡ଼ିଯିବ ହୋସ୍। ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ସୌମ୍ୟାଶ୍ରୀଙ୍କ ଜୀବନ ହାରିବା ଘଟଣାକୁ ନେଇ ବିରୋଧୀ ଦଳ କଂଗ୍ରେସ ଓ ଅନ୍ୟ 7ଟି ରାଜନୈତିକ ଦଳ ଗୁରୁବାର ଏକ ରାଜ୍ୟବ୍ୟାପୀ ବନ୍ଦ ଡାକରା ଦେଇଥିଲା, ଯାହାଫଳରେ କଲେଜ, ସ୍କୁଲ, ଦୋକାନ ବଜାର, ପେଟ୍ରୋଲ ପମ୍ପ, ଗାଡ଼ି ମଟର ଆଦି ବନ୍ଦ ରହିଥିଲା, ଯାହାକୁ ନେଇ ଲୋକଙ୍କୁ ହଇରାଣ ହରକତ ହେବାକୁ ମଧ୍ୟ ପଡ଼ିଥିଲା। ନିରାପତ୍ତା କାରଣରୁ ରାଜ୍ୟରେ ପ୍ରାୟ 3000 ପେଟ୍ରୋଲ ପମ୍ପ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ରହିଥିଲା। କିନ୍ତୁ ସ୍ୱାସ୍ଥ୍ୟ ସମସ୍ୟା ଓ ଅନ୍ୟାନ୍ୟ ଜରୁରୀ ସେବା ସବୁ ଖୋଲା ରହିଥିଲା। ଅତ୍ୟାବଶ୍ୟକ ଜିନିଷ ଓ ସୁବିଧାଗୁଡ଼ିକୁ କାର୍ଯ୍ୟକ୍ଷମ ରହିଥିଲା। ତେବେ ଆପଣ ଜାଣିଛନ୍ତି କି ଗୋଟିଏ ଦିନ ଓଡ଼ିଶା ବନ୍ଦ ହେବା ଯୋଗୁଁ ରାଜ୍ୟ କେତେ କୋଟି ଟଙ୍କା କ୍ଷତି ସହିଛି? ତେବେ ଓଡ଼ିଶା ବନ୍ଦ ପାଇଁ ପ୍ରାୟ 1000ରୁ 1500 କୋଟି କ୍ଷତି ହୋଇଥିବା କୁହାଯାଉଛି। ଗୋଟିଏ ଦିନ ବନ୍ଦରେ ରାଜ୍ୟ ଉପରେ ବଡ଼ ବୋଝ ପଡ଼ିଛି। ବୁଧବାର ବାଲେଶ୍ୱର ବନ୍ଦ ଓ ଗୁରୁବାର ଓଡ଼ିଶା ବନ୍ଦ ଯୋଗୁଁ ହୋଇଥିବା ଏହି କ୍ଷୟକ୍ଷତିର ଆକଳନକୁ ପାଖାପାଖି 1500 କୋଟି ବୋଲି ଧରାଯାଉଛି। ଯଦି ବାର୍ଷିକ ହିସାବ କରାଯାଏ, ତେବେ ବର୍ଷକୁ 10 ଲକ୍ଷ କୋଟିର ଜିଏସଡିପି ଆସିଥାଏ। ଦିନକୁ ଏହା 2500 କୋଟି ରହିଥାଏ। ଗୋଟିଏ ବନ୍ଦ ଯୋଗୁଁ ପ୍ରାୟ 30ରୁ 40% କ୍ଷତି ସହିବାକୁ ପଡ଼ିଛି ଓଡ଼ିଶାକୁ। କହିବାକୁ ଗଲେ ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ସୌମ୍ୟାଶ୍ରୀ ପେଟ୍ରୋଲ ଢାଳି ନିଜ ଜୀବନ ନେଇଥିବା ଘଟଣା ନେଇ ରାଜନୀତି ଏବେ ଉଠୁଛି ପଡ଼ୁଛି। ତେବେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଏବେ ବି ରାଜ୍ୟରେ ଶାନ୍ତ ପଡ଼ିନି ସୌମ୍ୟାଶ୍ରୀଙ୍କ ଜୀବନ ହାରିବା ଘଟଣା। ପ୍ରତିଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଆଉ ନ୍ୟାୟ ଦାବି କରିଛନ୍ତି ବିରୋଧୀ ଦଳ କଂଗ୍ରେସ ଓ ଅନ୍ୟ 7ଟି ରାଜନୈତିକ ଦଳ। ତେବେ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦେବା ପାଇଁ ଓଡ଼ିଶା ବନ୍ଦ ହୋଇଥିଲା, ଯାହାଫଳରେ 1500ରୁ ଅଧିକ କ୍ଷତି ସହିଛି ଓଡ଼ିଶା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।